କୁଆଡ଼େ ଫେରାର ହୋଇଯାଇଛନ୍ତି ଭାରତରେ ଚିହ୍ନଟ ହୋଇଥିବା ପ୍ରଥମ ଓମିକ୍ରନ୍ ସଂକ୍ରମିତ। ପ୍ରାଇଭେଟ ଲ୍ୟାବରେ ନେଗେଟିଭ ରିପୋର୍ଟ ପ୍ରସ୍ତୁତ କରି ସେ ଏବେ ଚମ୍ପଟ ମାରିଛନ୍ତି। ଆଉ ଏ ଖବର ଏବେ କର୍ଣ୍ଣାଟକ ସରକାରଙ୍କ ପାଇଁ ଯେମିତି ମୁଣ୍ଡବିନ୍ଧାର କାରଣ ପାଲଟିଛି, ଠିକ୍ ସେତିକି ଭାରତରେ ବିଭିନ୍ନ ସ୍ଥାନର ଲୋକ ଏ ଖବରକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଭାରତରେ ପ୍ରଥମେ କର୍ଣ୍ଣାଟକରେ 2 ଦିନ ପୂର୍ବରୁ ଦୁଇ ଜଣ ବ୍ୟକ୍ତି ଓମିକ୍ରନ୍ ଭାରିଏଣ୍ଟରେ ସଂକ୍ରମିତ ଥିବା ଚିହ୍ନଟ ହୋଇଥିଲେ। ଏମାନଙ୍କ ଭିତରୁ ଜଣକ ଟ୍ରାଭେଲ ହିଷ୍ଟ୍ରି ନଥିବା ବେଳେ ଅନ୍ୟ ଜଣେ ବ୍ୟକ୍ତି ଦକ୍ଷିଣ ଆଫ୍ରିକାରୁ ଆସିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଥିଲା। ସେ ପ୍ରଥମେ କରୋନା ପଜିଟିଭ ହେବା ପରେ ଓମିକ୍ରନ୍ ଦ୍ୱାରା ସଂକ୍ରମିତ ଅଛନ୍ତି ବୋଲି ଜଣାପଡ଼ିଥିଲା। କିନ୍ତୁ ପଜିଟିଭ ହେବାର ମାତ୍ର 3 ଦିନ ପରେ ସେ ଏକ ପ୍ରାଇଭେଟ ଲ୍ୟାବରେ ନେଗେଟିଭ ରିପୋର୍ଟ ପ୍ରସ୍ତୁତ କରି କେଉଁଆଡ଼େ ଚାଲିଯାଇଛନ୍ତି ବୋଲି ଏବେ କୁହାଯାଉଛି। ଏପଟେ କର୍ଣ୍ଣାଟକ ସରକାର ବି ଏଥିପାଇଁ ଚିନ୍ତିତ ହୋଇଥିବା କହିଛନ୍ତି। ଏଥିସହ ସଂକ୍ରମିତ ଜଣକ ଭାରତରେ ନାହାନ୍ତି, ଦୁବାଇ ଚାଲିଯାଇଥିବା ଅନୁମାନ କରାଯାଉଛି। ତେଣୁ ସେ ପ୍ରାଇଭେଟ ଲ୍ୟାବ୍ର ରିପୋର୍ଟକୁ ନେଇ ଏବେ ତନାଘନା ବି ଆରମ୍ଭ ହୋଇଛି। ଏପଟେ କର୍ଣ୍ଣାଟକର ରାଜସ୍ୱ ମନ୍ତ୍ରୀ ଆର୍ ଅଶୋକ କହିଛନ୍ତି ଯେ ଏନେଇ ଏକ ମାମଲା ରୁଜୁ ହୋଇଛି। ବ୍ୟକ୍ତି ଜଣକ ଯେଉଁ ହୋଟେଲରେ ରହିଥିଲେ, ସେଠି ଏମିତି କ'ଣ ପରିସ୍ଥିତି ହେଲା ଯେ ସେ ଫେରାର ହୋଇଗଲେ, ସେ ନେଇ ତଦନ୍ତ କରାଯାଉଛି। କିନ୍ତୁ ଆଗକୁ ଲ୍ୟାବ୍ ପକ୍ଷରୁ କିଛି ବି ଭୁଲ ଭଟକା ଦେଖାଦେଲେ ସେ ଲ୍ୟାବ୍ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। Bureau report, Odisha Bhaskar.